ଦାସ, ମୁଁ ଚନ୍ଦ୍ରଶେଖରପୁର ସାଇ ମନ୍ଦିର ପାଖରୁ ଆସିଛି। ସାଇ ମନ୍ଦିର ପାଖରେ ମୋର ଘର। ମନ୍ଦିର ଯେତେବେଳେ ତିଆରି ହେଲା, ମୁଁ ଆକ୍ଚୁଆଲି ମୋର ଜନ୍ମରୁ ସତ୍ୟସାଇକୁ ଇଏ କରେ, ଭଜନ ବି ଗାଏ। ଯେତେବେଳେ ଫାଷ୍ଟ ସେ ମନ୍ଦିରରେ ଭଜନ, ମନ୍ଦିର ଯେତେବେଳେ ତିଆରି ହେଲା, ସେଠି ପିଲାମାନେ ସବୁ ଥିଲେ, କ୍ଲବ ପିଲା ରହୁଥିଲେ। କ୍ଲବ ପିଲା ମନ୍ଦିର ସେଠି କଲେ। ତ ଦିନେ ମୋତେ ବାବାଙ୍କର ଭଜନ ଶୁଭିଲା, ମୁଁ ଯାଇକି ବସିଲି। ବସିକି ମାନେ ପାଳି ଧରୁଥିଲି, ମୋତେ ଜଣେ କହିଲେ ଆଗକୁ ଯାଇକି ଗାଇବାକୁ। ଆଉ ମୁଁ ବାବାଙ୍କର ଏତେ ମାନେ ଭଜନ ଗାଇବାକୁ ପାଗଳ ହେଇଯାଏ। ମୁଁ ବହୁତ କିଛି ଜିନିଷ କରେ, ମୋର ପ୍ରଫେସନ୍ ବହୁତ, ମାନେ ମୁଁ ବ୍ୟୁଟିସିଆନ୍, ମୁଁ ମାନେ ୟୋଗା ଇନଷ୍ଟ୍ରକ୍ଟର, ମୁଁ ବହୁତ କିଛି। କିନ୍ତୁ ମୁଁ ସବୁ କାମକୁ ମାନେ ଗୁରୁବାର ଦିନ କିଛି ବି କରେନି। ଆଉ ମୁଁ ସବୁବେଳେ ଭାବେ ଗୁରୁବାର ଦିନ ମୋ ଘରକୁ ବି କେହି ନ ଆସନ୍ତୁ, କାହିଁକିନା ମୁଁ ଡିଷ୍ଟର୍ବ ହେବି। ମୁଁ କେମିତି ଯାଇକି ମନ୍ଦିରରେ ଭଜନ ଗାଇବି, ପୁରା ପାଗଳ ଭଳିଆ ମୁଁ ହେଇଯାଏ। ସେଇ ଟାଇମଟା ମୋତେ ବହୁତ ବିଚଳିତ ଲାଗେ, କେମିତି ମୁଁ ପଳେଇଯିବି ମନ୍ଦିରରେ ଭଜନ ଗାଇବି। ଆଉ ଭଜନ ସବୁବେଳେ ବି ମୁଁ ଗାଏ। ଆଗରୁ ମାନେ 4ଟା ଆଳତିକୁ ବି ଯାଇକି ବାବାଙ୍କର ମୁଁ ଆଟେଣ୍ଡ କରୁଥିଲି। ମଝିରେ ମୋର ଟିକେ ଦେହ ଖରାପ ହେଲା, ମୁଁ ସେଦିନ ଯାଇନି। ମୁଁ ସ୍ୱପ୍ନ ଦେଖୁଛି ବାବାଙ୍କର ପାଦୁକା। ତ ମୁଁ ଯାଇକି ତା ପରଦିନ ନନାଙ୍କୁ କହୁଛି, ନନା କହିଲେ ଯେ କ'ଣ ପାଇଁକି ଆସିନାହାନ୍ତି? ମୁଁ କହିଲି, ନନା, ଆଉ ଏମିତି ମୋ ଦେହ ଖରାପ ଥିଲା। ସେଠୁ କହିଲେ ଯେ, ମୁଁ କହିଲି, ନନା, ମୁଁ ଏମିତି ବାବାଙ୍କର ପାଦ ଦେଖିଲି ନା। ସବୁଦିନ ଯେହେତୁ ଆପଣ ଆସନ୍ତି, ବାବାଙ୍କର ସେବା କରନ୍ତି, ସେଥିପାଇଁ ବାବା ମନେ ପକଉଥିଲେ ବୋଲି ଆପଣ ବାବାଙ୍କର ପାଦଟା ଦେଖିଲେ। ତ ମନ୍ଦିର ନଗଲେ ମୁଁ ପୁରା ପାଗଳ। ଆଉ ମୁଁ 2013ରୁ ରେଗୁଲାର ମୁଁ ଶିରିଡ଼ି ଯାଏ, ପ୍ରତି ଇୟର ମୁଁ ଯାଏ, ଆଉ ନଗଲେ ମୁଁ ପାଗଳ ହେଇଯିବି। ଗ୍ରୁପରେ 4 ବର୍ଷ ହେଲାଣି ଯାଉଛି, ନହେଲେ ମୁଁ ପର୍ସନାଲ ମୋର ଯାଏ।
ଆଉ ଆପଣ କେବେଠାରୁ ବାବାଙ୍କୁ ଜାଣିଲେ?
ବାବାଙ୍କୁ ତ ମୁଁ ଜନ୍ମରୁ, କାହିଁକିନା ଯେହେତୁ ମୁଁ ସତ୍ୟସାଇ ଡିଭୋଟି। ଆମେ ଯେ ସତ୍ୟସାଇଙ୍କୁ ପୂଜା କରୁ, ସେ ଇଏ କରୁ ଯେ ସତ୍ୟସାଇଙ୍କ ପୂର୍ବଜନ୍ମ ହେଉଛନ୍ତି ଶିରିଡ଼ି ସାଇ। ସେଥିପାଇଁ ଆମେ ତାଙ୍କୁ ଆଗ ତାଙ୍କୁ ହିଁ ପୂଜା କରୁ, ତାପରେ ସତ୍ୟସାଇଙ୍କୁ।